ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଏବେ ଆଜିଠୁ ଆସିଲା ନୂଆ ଲିଷ୍ଟ। ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ନିଜର ନାମକୁ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ସେଥିପାଇଁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ସେଠି ଯାଇକି ଆପଣମାନଙ୍କୁ ନିଜର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣମାନଙ୍କୁ କେତେ ଟଙ୍କା ମିଳିଛି ଏବଂ ଆପଣଙ୍କ ନାଁ ଅଛି କି ନାହିଁ ଲିଷ୍ଟ ମଧ୍ୟ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ସରକାର ଏଠି ବର୍ତ୍ତମାନ ଏଖା 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରୁଛନ୍ତି। କୃଷକଙ୍କ ଖାତାକୁ ଆସିବ 2000 ଟଙ୍କା ଲେଖାଏଁ ସୂଚନା ଦିଆଯାଇଛି। ତେବେ ଯେଉଁମାନଙ୍କୁ ମିଳିଛି 17ତମ କିସ୍ତିରେ 2000 ଟଙ୍କା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାକୁ ଚାଷୀ ଭାଇମାନେ ଜାଣିବା ଦରକାର କେତେ ଚାଷୀଙ୍କୁ କେତେ ଟଙ୍କା ମିଳୁଛି। ଦୟାକରି ଆପଣମାନେ ଜାଣିଥିବେ, ଆରଥରକ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 2000 ଟଙ୍କା ଲେଖା ପଠାଇଥିଲେ। ଏବଂ ପିଏମ୍ କିଷାନ ଯୋଜନାରେ ଆଉ ଏକ ସ୍କିମ୍ ରହିଛି ଏବଂ ଆଗକୁ ବି ମଧ୍ୟ ରହିବ। ସେ ଯୋଜନା ନାଁ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ଆପଣମାନଙ୍କୁ ମାସକୁ ମିଳିବ 5000 ଟଙ୍କା, କିନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ 247 ଟଙ୍କା କଟିବ। ଆପଣଙ୍କ ବୟସକୁ ନେଇକି ଏସବୁକୁ କଟିବ, ସବୁବେଳେ ସମାନ ରହିବନି। ତେଣୁକରି ଆପଣଙ୍କର ଯେତେବେଳେ 60 ବୟସ ହେଇଯିବ, ସେଇ ସମୟରେ ଆପଣମାନଙ୍କୁ ମିଳିବ 5000 ଟଙ୍କା ପାଇପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।